ନମସ୍କାର ସାଙ୍ଗମାନେ, ଆସନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ସକାଳର ସବୁ କାମ ସାରି ମୁଁ ଚାଲି ଯାଇଥିଲି ବ୍ରସ୍ କରିବା ପାଇଁ, ଆଉ ତା ଭିତରେ ମୁଁ ସକାଳ ଜଳଖିଆ ବି ବନେଇ ସାରିଥିଲି। ସକାଳ ଜଳଖିଆରେ ମୁଁ ଆଜି ବନେଇଥିଲି ପରଟା ସହିତ ବୁଟ ଡାଲିର ତରକାରିକା। ବ୍ରସ୍ କରିସାରି ଯାଇଥିଲି ଗାଧୋଇବା ପାଇଁ। ଗାଧୋଇ ସାରିଲା ପରେ ବସି ଯାଇଥିଲି ପଖାଳ ଖାଇବା ପାଇଁ। କାଲି ଦ୍ୱିପହରର କିଛି ଭାତ ବଳି ଯାଇଥିଲା, ମୁଁ ତାକୁ ପାଣି ଢାଳିକି ପଖାଳ କରିକି ରଖିଦେଇଥିଲି। ଏବେ ସେ ପଖାଳକୁ ଖାଇବି। ପଖାଳ ସାଥିରେ ମୁଁ ଗୋଟେ ସିଝା ଆଳୁ, ଗୋଟେ ପୋଡ଼ା ଟମାଟୋ, ଗୋଟେ କଞ୍ଚା ଲଙ୍କା, ତା ସହିତ କିଛି ପିଆଜ ନେଇକି ଗୋଟେ ଭଲ ପାଗ ଗୋଟେ ବନାଉଛି। ତା ସହିତ ରହିଛି ସକାଳର ବୁଟ ଡାଲିର ତରକାରୀ ଆଉ ଆଳୁଚପ। ସେସବୁକୁ ଚକଟି ଦେଲି। ତାପରେ ବସିଗଲି ପଖାଳ ଖାଇବା ପାଇଁ। ଆଜି ହେଉଛି ବୁଧବାର, ଯେହେତୁ ଆମେ ଘରକୁ ଆମିଷ ଆସିବାର କଥା, କିନ୍ତୁ ଆଜି ଘରକୁ ଆମିଷ ଆସିନି। ଯେହେତୁ ଏବେ ଶ୍ରାବଣ ମାସ ଚାଲିଛି, ମୁଁ ଆମିଷ ଖାଉନି, ତେଣୁକରି ଘରକୁ ଆମିଷ ଆସୁନି। ଏବେ ଆରମ୍ଭ କରିବା ଆମର ଦ୍ୱିପହରର ରୋଷେଇ। ଦ୍ୱିପହର ରୋଷେଇରେ ମୁଁ ଆଜି ପୋଟଳ ଆଳୁର ତରକାରୀ ବନେଇବି। ଆସନ୍ତୁ ଦେଖିବା ଆଜି ମୁଁ କେମିତି ତରକାରୀ ବନାଉଛି। ସେଥିପାଇଁ ଏଠି ମୁଁ ପୋଟଳ ଆଉ ଆଳୁକୁ ଧୋଇକି ନେଇକି କାଟି ଦେଇକି ରଖିଦେଇଛି। ତାପରେ ଗୋଟେ ବିଲାତି, ଗୋଟେ ପିଆଜ ଆଉ ଅଦା ରସୁଣକୁ ବି ଛଡ଼େଇକି ରଖିନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରିକି କରେଇ ବସେଇଦେବି। କରେଇ ଗରମ ହେଇଗଲା ପରେ ସେଥିରେ କିଛି ସୋରିଷ ତେଲ ଦେବି। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ଟିକେ ଲୁଣ ଦେଉଛି, କାହିଁକିନା ତେଲଟା ଛିଟିକିକି ବାହାରକୁ ପଡ଼ିବନି। ତାପରେ ମୁଁ କାଟି ରଖିଥିବା ପୋଟଳ ଆଉ ଆଳୁକୁ ସେଥିରେ ଦେଇଦେଲି। ସେଥିରେ କିଛି ଲୁଣ ଦେଲି। ତାପରେ ତାକୁ ଭାଜିବା ପାଇଁ ଛାଡ଼ିଦେଲି। ସେ ଭାଜିବା ଭିତରେ ମୁଁ ଏପଟେ ରସୁଣ ଆଉ ଅଦାର ଗୋଟେ ପେଷ୍ଟ ବନେଇଦେଲି। ତାପରେ ଦେଖିଲି ଆମର ପୋଟଳ ଆଳୁର ଭଜାଟା ହେଇଯାଇଛି। ତାପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣି ରଖିଦେଲି। ଆଉ ସେଇ କରେଇରେ ଅଳ୍ପ କିଛି ଆଉ ଟିକେ ସୋରିଷ ତେଲ ଦେଲି। ତାପରେ ସେଥିରେ ମୁଁ ଦେଇଦେଲି କାଟି ରଖିଥିବା ପିଆଜ। ପିଆଜ ଟିକେ ହାଲକା ଲାଲ ହେଇକି ଭାଜି ହେଇଗଲା ପରେ ମୁଁ ଏପଟେ ପେଷ୍ଟ କରି ରଖିଥିବା ଅଦା ରସୁଣକୁ ସେଥିରେ ଦେଇଦେଲି। ତାକୁ ଟିକେ ଭଲ ଭାବରେ ଭାଜି ନେଲି, ଯେମିତି ମସଲାର କଞ୍ଚା ବାସ୍ନାଟା ଚାଲିଯିବ। ତାପରେ ଦେଇଦେଲି ମୁଁ କାଟି ରଖିଥିବା ବିଲାତିକୁ। ସେଥିରେ ଦେଇଦେଲି ଆଉ ଅଳ୍ପ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ। ତାପରେ ମସଲାଟାକୁ ଭଲ ଭାବରେ କଷି ନେଇଗଲି। ମସଲା ଭଲ ଭାବରେ କଷି ହେଇଗଲା ପରେ ମୁଁ ଭାଜି ରଖିଥିବା ପୋଟଳ ଆଉ ଆଳୁକୁ ସେଥିରେ ଦେଇକି ସବୁକୁ ମିଶାଇକି ଆଉ ଟିକେ ଭଲସେ କଷି ନେଲି। ସେ କଷି ହେଇଗଲା ପରେ ମୁଁ ଏପଟେ ତାକୁ ପାଣି ଦେଇଦେଲି। ଦେଖନ୍ତୁ, ଏବେ ତରକାରୀଟା ଆମର କେତେ ବଢ଼ିଆ ଫୁଟୁଛି ଆଉ ତା'ର କଲର୍ କେତେ ବଢ଼ିଆ ଦେଖାଯାଉଛି, ପୁରା ଲାଲ ଲାଲ ଦେଖାଯାଉଛି। ମୋତେ ଏମିତି ଲାଲ ଲାଲ ତରକାରୀ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତରକାରୀ ତ ବହୁତ ଭଲ ଟେଷ୍ଟି ହେଇଥିଲା। ଆପଣମାନେ କେମିତି ବନାନ୍ତି ନିଶ୍ଚୟ କହିବେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ଜୟ ଜଗନ୍ନାଥ।